ନୟାଗଡ଼ରେ ବନ୍ଧୁକ କାରଖାନା। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ଘଟଣାସ୍ଥଳରେ 5ଟି ବନ୍ଧୁକ ଜବତ ହୋଇଛି। ମାମଲାରେ ଜଣକୁ ଗିରଫ କରିଛି ସଦର ଥାନା ପୋଲିସ। ତେବେ ନୟାଗଡ଼ରେ ବନ୍ଧୁକ କାରଖାନା ଠାବ ହୋଇଛି। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ଏଥି ଯେହେତୁ ଦେଖିବା କି 5ଟି ବନ୍ଧୁକ ଜବତ କରାଯାଇଛି ଏବଂ ସଦର ଥାନା ପୋଲିସ ଦ୍ୱାରା ଏହିସବୁ ବନ୍ଧୁକକୁ ଜବତ କରାଯାଇଛି। ନୟାଗଡ଼ରେ ବନ୍ଧୁକ କାରଖାନା ଠାବ। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ଘଟଣାସ୍ଥଳରୁ 5ଟି ବନ୍ଧୁକ ଜବତ ହୋଇଛି ଏବଂ ଯଦି ଦେଖିବା କି ଏହି ମାମଲାରେ ଜଣକୁ ଗିରଫ କରିଛି ସଦର ଥାନା ପୋଲିସ। ନୟାଗଡ଼ରେ ବନ୍ଧୁକ କାରଖାନା। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି ଏବଂ ଘଟଣାସ୍ଥଳରେ ସଦର ଥାନା ପୋଲିସ ଚଢ଼ାଉ କରି 5ଟି ବନ୍ଧୁକ ଜବତ କରିଛି ଏବଂ ଏହି ଘଟଣାରେ ଜଣକୁ ମଧ୍ୟ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ନକଲି ଦେଶୀ ବନ୍ଧୁକ କାରଖାନା କେବେଠୁ ସେଠାରେ ଚାଲିଥିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି? ଯେହେତୁ ପୋଲିସ ଜଣକୁ ଏଥିରେ ଗିରଫ କରିଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ତନାଘନା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର, ଆମ ରିପୋର୍ଟର। ନବକିଶୋର, ନିଶ୍ଚିତ ଭାବରେ ଯେଉଁ ନୟାଗଡ଼ରେ ବନ୍ଧୁକ କାରଖାନା ଠାବ ହୋଇଛି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କେବେଠୁ ଏ ବନ୍ଧୁକ କାରଖାନା ଚାଲିଥିଲା ଏବଂ ଯେହେତୁ ପୋଲିସ ଜଣକୁ ଗିରଫ କରିଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କଣ ସ୍ପଷ୍ଟ ହୋଇଛି?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ନୟାଗଡ଼ର ସଦର ଥାନା ହଉଛି ଗୋଟେ ଅଛି ଗୋପୀନାଥପୁର ଗାଁ। ସେ ଗୋପୀନାଥପୁର ଗାଁରେ ଗତକାଲି ପୋଲିସ, ସଦର ଥାନା ପୋଲିସ ଆଉ ନୟାଗଡ଼ର ଗୋଟେ ଟିମ୍, ପୋଲିସ ଟିମ୍ ଚଢାଉ କରିଥିଲା। ଚଢାଉ ବେଳେ ଜଣା ପଡିଥିଲା ସେଠି ଗୋଟେ ଦେଶୀ ବନ୍ଧୁକ କାରଖାନା ଚାଲିଛି। ସେ ବନ୍ଧୁକ କାରଖାନାକୁ ଜବତ, ତାର ସେଠୁ 5ଟି ଦେଶୀ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଥିଲା। ଜଣକୁ ପୋଲିସ ସେଠି ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ହଉଛି ସୁଧୀର ବେହେରା। ତାକୁ ମଧ୍ୟ ପୋଲିସ ତାକୁ ଗିରଫ କରିଛି। ସେ ନିଜେ ମଧ୍ୟ ଆମ କ୍ୟାମେରା ଆଗରେ ସ୍ୱୀକାର କରିଛି ଯେ ଅଭିଯୁକ୍ତ ସୁଧୀର ବେହେରା ସେ 1 ବର୍ଷ ହେଲା ସେ ସେଇ ଗାଁରେ ଗୋଟେ ଘର ଭିତରେ ସେ ହିଁ ତାର ଯୋଉ ବନ୍ଧୁକ ତିଆରି କରୁଥିଲା ଏବଂ ସିଏ କହିବା କଥା ତାର ଜେଜେ ଠାରୁ ଏଇ କଥା ଶିଖିଥିବା ସେ ସ୍ପଷ୍ଟ କରୁଛି। ଆଉ ଗୋଟେ କହିବା, ଏଇ ଯୋଉ ପ୍ରଶ୍ନ, ଯୋଉ ବାରୁଦ କୋଉଠୁ ଆଣୁଥିଲା ଏବଂ ସେ ଆଗରୁ କାହାକୁ ଏଇ ବନ୍ଧୁକ ସପ୍ଲାଇ କରୁଥିଲା କି ନାହିଁ, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ନୟାଗଡ଼ ଏସପି ଯାହା ଆମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ, ଏଇଟା ନୟାଗଡ଼ ପୋଲିସ ପାଇଁ ନିଶ୍ଚିତ ଗୋଟେ ସକ୍ସେସ। କାରଣ ବନ୍ଧୁକ, ଦେଶୀ ବନ୍ଧୁକ କାରଖାନା, ଗୋଟିଏ ଜଣେ ଯୁବକ, ମାନେ ଶିକ୍ଷିତ ନୁହଁ ବେଶୀ, ସେ ପାଠ ପଢିନି, କମ ପାଠ ପଢିଥିଲେ ମଧ୍ୟ ସେ ନିଜେ ବନ୍ଧୁକ ତିଆରି କରିବା, ବାରୁଦ ଆଣିବା ଏବଂ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେବେଠାରୁ ସେ କରୁଥିଲା। ସେ ଅଭିଯୁକ୍ତ କହୁଛି ବର୍ଷ ହେଲା ସେ କରୁଥିଲା, କିନ୍ତୁ ପୋଲିସ କହୁଛି ଏଇ ସେ କୋଉଠୁ ବାରୁଦ ଆଣୁଥିଲା, କୋଉ ଜାଗାକୁ ବନ୍ଧୁକ ଯାଉଥିଲା, କିଏ ତାକୁ ସହଯୋଗ କରୁଥିଲା। କିନ୍ତୁ ଏସପି ସ୍ପଷ୍ଟ କରୁଛନ୍ତି ଜଣେ ଲୋକ ହିଁ, ସେ ଅଭିଯୁକ୍ତ ନିଜେ ହିଁ ବନ୍ଧୁକ ତିଆରି କରୁଥିଲା। କିନ୍ତୁ ଏଇ ନେଇ ଅଧିକ ତଦନ୍ତ ଚାଲିଥିବା ନୟାଗଡ଼ ଏସପି ଆମକୁ ସୂଚନା ଦେଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କିନ୍ତୁ ବଡ଼ ପ୍ରଶ୍ନ, ପୋଲିସ ଷ୍ଟେସନ ପାଖରେ କିଭଳି ଭାବରେ ନକଲି ବନ୍ଧୁକ କାରଖାନା କରାଯାଉଛି? ଯେହେତୁ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବ, ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବ, ପୋଲିସ କିଭଳି ଜାଣିପାରିଲା ନାହିଁ, ତାହା ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ନବକିଶୋର।
ଦେଖନ୍ତୁ ସ୍ୱାଗତିକା, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ପୋଲିସ, ନୟାଗଡ଼ ପୋଲିସର ଗୋଟେ ଟିମ୍ ଗଠନ କରାଯାଇଛି ଅପରାଧୀମାନଙ୍କୁ ସାବାଡ଼ କରିବା। କୋଉଠି କଣ କାହାକୁ ସୁରାକ ନେଇକି, ଯୋଉ ନୟାଗଡ଼ ପୋଲିସ ତାର ସୁରାକ ନେଇକି ଯୋଉ ଟିମ୍ ଗଠନ କରାଯାଇଥିଲା, ସେମାନେ ପହଞ୍ଚିଥିଲେ ଦୁରୁଦୁରାରେ। ଗୋଟେ ବିଶେଷ ସୂତ୍ରରୁ ତାଙ୍କୁ ଖବର ମିଳିଥିଲା, ଦୁରୁଦୁରାର ଯୋଉ ଦୁରୁଦୁରା ନିକଟରେ ଗୋଟେ ଗୋପୀନାଥପୁର ଗାଁ ରହିଛି ସଦର ଥାନାର, ସେଇଠି ହିଁ କାରଖାନାରେ ଦେଶୀ ବନ୍ଧୁକ ତିଆରି କରୁଛି ଜଣେ ଯୁବକ ତିଆରି କରୁଛି। ଅଚାନକ ଗତକାଲି ସେମାନେ ଚଢାଉ କରାଯାଇଥିଲା। ଚଢାଉ ବେଳେ ନିଜେ ଅଭିଯୁକ୍ତ ସେଠି ଥିଲା, ତାକୁ ଧରା ହେଇଥିଲା ଏବଂ ସେ କହୁଥିଲା ଯୋଉ ଏଇ ଯୋଉ ବାରୁଦକୁ ଆଣିକି ଲୁହାକୁ ତରଳେଇ ସେ ନିଜେ ଏଠି ହିଁ ତିଆରି କରୁଥିଲା, ଦେଶୀ ବନ୍ଧୁକ ତିଆରି କରୁଥିଲା। ଏବଂ ଯୋଉ ବନ୍ଧୁକର ଦାମ ସେ ବର୍ତ୍ତମାନ ଜଣା ପଡୁନାହିଁ କେତେ ଟଙ୍କା। ଆମେ ଏସପି ପଚାରୁଛୁ ଗୋଟିଏ ବନ୍ଧୁକ କେତେ ଦାମ।
ନବକିଶୋର, ପୋଲିସ ଯୋଉ ବ୍ୟକ୍ତିଙ୍କୁ ଗିରଫ କରିଛି ତାଠାରୁ କିଛି ତଥ୍ୟ ମିଳିପାରିଛି କି? କିଛି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସକୁ କିଛି ସୁରାକ ମିଳିପାରିଛି କି? ସେ କିଛି କହିଛି କି?
ହଁ, ନିଶ୍ଚିତ ସ୍ୱାଗତିକା, ସେ ଏସପି ଯାହା ସୂଚନା ଦଉଥିଲେ ତାକୁ ବର୍ତ୍ତମାନ ଆଜି ତ କୋର୍ଟ ଫରୱାର୍ଡ କରାଯାଉଛି, କିନ୍ତୁ ତାଠୁ ଅନେକ ତଥ୍ୟ ପୋଲିସ ପାଇଛି। ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏଇ ସେ ବାରୁଦ କୋଉଠୁ ଆଣୁଥିଲା, କିନ୍ତୁ ବନ୍ଧୁକ ତିଆରି ପାଇଁ ଗୁଳି ପାଇଁ ସେ ବାରୁଦ କୋଉଠୁ ଆଣୁଥିଲା, ଆନୁଷଙ୍ଗିକ ଯନ୍ତ୍ରପାତି କୋଉଠୁ ଆଣୁଥିଲା, କିଏ ତାକୁ ସହଯୋଗ କରୁଥିଲା, ସେ କେବେ ଏଠାରୁ ବନ୍ଧୁକ ତିଆରି କାହାକୁ ସେ ସପ୍ଲାଇ କରୁଥିଲା, ଏ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଟିମ୍ ଗଠନ କରାଯାଇଛି ଆଉ ଏବଂ ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଆଣିବ ପୋଲିସ। ସ୍ୱାଗତିକା।
ନିଶ୍ଚୟ ଦରକାର ପଡ଼ିଲେ ପୋଲିସ ତାକୁ ରିମାଣ୍ଡରେ ମଧ୍ୟ ଆଣିପାରେ। ଏବଂ ଏଥିରେ ପ୍ରକୃତରେ କାହାର କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଏତେ ଦିନ ଧରି ଯଦି ନକଲି ବନ୍ଧୁକ କାରଖାନା ଚାଲିଥିଲା, ପୋଲିସ କିଭଳି ଜାଣିପାରିଲା ନାହିଁ, ନିଶ୍ଚିତ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯେଭଳି ଭାବରେ ପୋଲିସ ଏହି ଘଟଣାରେ ଜଣକୁ ଗିରଫ କରିଛି ଏବଂ ତନାଘନାକୁ ଆହୁରି ମଧ୍ୟ ଜୋରଦାର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।